ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ବହୁତ ହିଁ ଅଥେଣ୍ଟିକ୍, ସିମ୍ପଲ୍ ଆଉ ସବୁଦିନ ଖାଇଲା ଟାଇପ୍ର ଗୋଟିଏ ରେସିପି ବନେଇବା ପାଇଁ ଯାଉଛି, ଯାହା ନାଁ ହେଉଛି ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଆପଣମାନେ ଏଇ ରେସିପି ଦେଖନ୍ତୁ ଏବଂ ଫଲୋ କରନ୍ତୁ। ଆମର ଦେଶ ବିଦେଶରେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଏହାକୁ ଫଲୋ କରିକି ଏ ରେସିପି ବନେଇ ପାରିବେ ଘରେ। ଚାଲନ୍ତୁ ଆମେ ଯିବା ରେସିପି ପ୍ରସ୍ତୁତ କରିବା ପାଇଁ। ଆଳୁ ବାଇଗଣ ବେସର ପାଇଁ ମୋର ସାମଗ୍ରୀ ଗୁଡ଼ିକ ହେଉଛି ଛୁଇଁ। ଏଠି ମୁଁ ଦୁଇଟା ବଡ଼ ଛୁଇଁକୁ ଏମିତି ଲମ୍ବା ଆକାରରେ କାଟି ନେଇଛି ଏବଂ ଏଥିରୁ ଯେତେ ପାରିଛି ମୁଁ ସେଇ ଚୋପାଟା ବାହାର କରିଦେଇଅଛି। ତାପରେ ଏଠି ମୁଁ ନେଇଛି ଦୁଇଟି ଛୋଟ ବାଇଗଣ, ଆଉ ୟାକୁ ମୁଁ ଏମିତି ଲମ୍ବା ଆକାରରେ କାଟି ନେଇଛି। ଆଉ ନେଇଛି ଆଳୁ ଗୋଟିଏ, ଆଉ ୟାକୁ ବି ଏମିତି ଲମ୍ବା ଆକାରରେ ମୁଁ କାଟି ନେଇଛି, ଚୋପା ରଖିଛି କିନ୍ତୁ। ଏଠି ମୁଁ ନେଇଛି ଟମାଟୋ ଗୋଟେ, ତାକୁ ଏମିତି ଲମ୍ବା ଆକାରରେ ସ୍ଲାଇସ୍ କରିଦେଇଛି ଏବଂ ନେଇଛି କିଛିଟି ପିଆଜ। ଏଇଥିରୁ ୟାକୁ ଲମ୍ବା ଆକାରରେ ହିଁ ମୁଁ କାଟିଛି, ତ ଏଇଥିରୁ ମୁଁ କିଛିଟା ଭାଜିବା ପାଇଁ ପକେଇବି, ଫ୍ରାଏ କରିବା ପାଇଁ ପକେଇବି ଫୁଟଣରେ, ଆଉ କିଛିଟା ପିଆଜ ମୁଁ ମସଲା ବନେଇବା ପାଇଁ ପକେଇବି। ଆଉ ଏଇଠି ମୁଁ ଆମ୍ବୁଲ ଗୋଟିଏ ନେଇଛି ଏବଂ କଞ୍ଚା ଲଙ୍କା ଦୁଇଟି ନେଇଛି ଏବଂ କିଛିଟା ଧନିଆ ପତ୍ର ଗାର୍ନିସିଂ। ଏଇଠି ମୁଁ ନେଇଛି ବେସର। ସୋ ବେସର ପାଇଁ ମୁଁ ରଖିଛି ସୋରିଷ ଗୋଟେ ଚାମଚ, ଆଉ ଜିରା ଗୋଟେ ଚାମଚ, ଆଉ ରସୁଣ 5-6 କୋଲା ଏବଂ ଗୋଟିଏ ଅଦା ହାଫ୍ ଇଞ୍ଚ ଏବଂ ଗୋଟେ ଶୁଖିଲା ଲଙ୍କା। ଏକୁ ମୁଁ 30 ମିନିଟ୍ ହେବ ଏମିତି ଭିଜେଇକି ପାଣିରେ ରଖିଛି। ୟାକୁ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲେ ୟାକୁ ଏଇ ବେସର ଟିକେ ଆମେ ଏଇ ତରକାରୀରେ ୟୁଜ୍ କରିବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ବଡ଼ି କିଛିଟା ନେଇଛି, ୟାକୁ ଆମେ ଫ୍ରାଏ କରିଦେବା ଏବଂ ୟାକୁ ଏଇ ତରକାରୀରେ ପକେଇବା। ଏ ରେସିପି ପାଇଁ ମସଲା ମସଲି ଗୁଡ଼ିକ ହେଉଛି ଲୁଣ ସ୍ୱାଦାନୁସାରେ, ହଳଦୀ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଏବଂ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ମୁଁ ନେଇଛି। ଆପଣ ଯଦି ଶୁଖିଲା ଧନିଆ, ଯଦି ସାବୁତ ଧନିଆ ଯଦି ୟୁଜ୍ କରୁଛନ୍ତି, ତାକୁ ଆପଣ ସେଇ ବେସର ମସଲା ସହିତ ମିଶେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ଆଉ ତାହେଲେ ଆପଣଙ୍କୁ ଧନିଆ ଗୁଣ୍ଡ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆଉ ଏଇଠି ମୁଁ ନେଇଛି ସୋରିଷ ତେଲ। ଆମେ ରେସିପିଟି ସୋରିଷ ତେଲରେ ତିଆରି କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ବେସର ମସଲାଟି ମୁଁ ବନେଇବା ପାଇଁ ଯାଉଛି, ସେଇଥିରେ ମୁଁ ସବୁ ଜିରା, ଧନିଆ, ରସୁଣ, ଅଦା ଏବଂ ପିଆଜ, ଶୁଖିଲା ଲଙ୍କା ପକେଇଦେଲି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏବେ ରେଡ଼ି ହେଇଯାଇଛି। ଏଇଟା ଏମିତି ଫାଇନ୍ ପେଷ୍ଟ ଆପଣ ବନେଇଦେବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ୟାନ୍କୁ ଏମିତି ଗ୍ୟାସ୍ ଉପରେ ଗରମ କରିବା ପାଇଁ ରଖିଦେଇଥିଲି। ଗରମ ହେଇଗଲାଣି ପ୍ୟାନ୍। ମୁଁ ସେଥିରେ କିଛିଟା ସୋରିଷ ତେଲ ପକେଇ ଦେଉଛି। ଏଥିରେ ଆମେ ବଡ଼ି ଟିକେ ଭାଜିଦେବା। ଗରମ ହେଇଯାଇଛି, ମୁଁ ଏବେ ବଡ଼ି ତିକ ଏଥିରେ ପକେଇକି ଭାଜି ଦଉଛି। ତାକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ବଡ଼ିଟି ଗୋଲ୍ଡେନ ବ୍ରାଉନ ହେଇଗଲାଣି। ୟାକୁ ଆମେ ଗୋଟିଏ ପାତ୍ରରେ କାଢି ନେବା। ପ୍ୟାନରେ ମୁଁ ଆଉ ଟିକେ ତେଲ ଦେଇ ଦଉଛି। ଏବେ ଆମେ ଆଳୁ ଟିକକୁ ଭାଜିଦେବା। ତ ମୁଁ ଏଥିରେ ଆଳୁକୁ ପକେଇ ଦଉଛି। ତାକୁ ବି ଆମେ ଟିକେ ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ଫ୍ରାଏ କରିଦେବା। ଆଳୁଟି ଆମର ଭଲସେ ଭାଜି ହେଇଯାଇଛି, ୟାକୁ ମୁଁ କାଢିଦେବି ଏବଂ ଏଇ କଡ଼େଇରେ ହିଁ ଅଳ୍ପ କିଛି ତେଲ ପକେଇକି ମୁଁ ତରକାରୀ ରାନ୍ଧିବି। ଯାଉଛି ଏଥିରେ ଅଳ୍ପ ଟିକେ। ଏ ତରକାରୀ ଟିକେ ଆମେ ଅଳ୍ପ ତେଲରେ ହିଁ ରାନ୍ଧିବା। ଆମର ତାତିଗଲାଣି, ମୁଁ ସେଇଥିରେ କିଛିଟି ସୋରିଷ ପକେଇ ଦଉଛି ଫୁଟଣ ଆକାରରେ। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକେଇ ପାରିବେ, କିନ୍ତୁ ପଞ୍ଚ ଫୁଟଣ ମୁଁ ଏଇଠି ପ୍ରିଫର କରୁନି, ତ ମୁଁ ସୋରିଷ ପକେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ୟୁଜ୍ କରିପାରିବେ। ସେଠି ଫୁଟିଗଲାଣି, ମୁଁ ବର୍ତ୍ତମାନ କଟା ହେଇଥିବା ପିଆଜଟି ପକେଇ ଦଉଛି। ୟାକୁ ବି ଆମେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଏମିତି ଭଲସେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପିଆଜଟି ଏମିତି ଭାଜି ହେଇଗଲା। ମୁଁ ଏଥିରେ କାଟିଥିବା ଯୋଉ ଟମାଟୋ ଗୁଡାକ ପକେଇ ଦଉଛି। ୟାକୁ ବି ଆମେ ଅଳ୍ପ ସମୟ ପାଇଁ ଟିକେ ଭାଜିଦେବା। ପିଆଜ ସବୁ ଭାଜି ହେଇଗଲାଣି, ମୁଁ ଏଥିରେ ବେସରଟି ପକେଇ ଦଉଛି। ବେସର ମସଲାକୁ ଆମେ ବହୁତ କମ ସମୟ ଯାଏଁ ଏମିତି ଭାଜିବା, ନହେଲେ ଇଏ ପିତା ଲାଗିବ, ଯେହେତୁ ଇଏ ସୋରିଷ ବଟା। ଏଇ ମସଲାରେ ମୁଁ ହଳଦୀ ପକେଇ ଦଉଛି, ସ୍ୱାଦ ଅନୁସାରେ ଲୁଣ, ହାଫ ଟି ସ୍ପୁନ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଟିକେ ଅଧିକ ବି ଲଙ୍କା ଗୁଣ୍ଡ ପକେଇ ପାରନ୍ତି। ଯେହେତୁ ମୋର ଗୋଟେ ଛୋଟିଆ ଛୁଆଟେ ଅଛି, ତ ମୁଁ ପ୍ରିଫର କରେ ଯେ ଟିକେ କମ ଲଙ୍କା ପକେଇବା ପାଇଁ।
ୟାକୁ ଆମେ ଅଳ୍ପ ସମୟ ଏମିତି ଟିକେ ଭାଜିଦେବା। ଭାଜିକି ପରିବା ପତ୍ର ସବୁ ପକେଇଦେବା। ଲଙ୍କା କିଛିଟା ପକେଇ ଦଉଛି। ବର୍ତ୍ତମାନ ମସଲାଟା ଟିକେ ଭାଜି ହେଇ ଆସିଲାଣି, ମୁଁ ଏଥିରେ ପାଣି ଦେଇ ଦଉଛି। ବର୍ତ୍ତମାନ ମୁଁ ଏଥିରେ ଭାଜି ରଖିଥିବା ଆଳୁଟି ପକେଇ ଦଉଛି। ପାଣି ଆମର ଫୁଟି ଯାଇଛି ପୁରା। ଆମକୁ ପାଣି ବଏଲ ଅବସ୍ଥାରେ ହିଁ ଆଣିବାକୁ ପଡିବ। ଏବେ ମୁଁ ଛୁଇଁ ଗୁଡାକୁ ପକେଇ ଦଉଛି। ଆଉ 2 ମିନିଟ୍ ଟିକେ ଘୋଡେଇ ଦଉଛି, କାହିଁକି ନା ବାଇଗଣଟା ଆମକୁ ପକେଇଲା ବେଳକୁ ପାଣିଟା ଫୁଟିବା ଦରକାର ନିହାତି, ନହେଲେ ସେ କନସିରା ହେଇଯିବ। ବର୍ତ୍ତମାନ ଆମର ପାଣିଟି ଭଲସେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କଟା ହେଇଥିବା ବାଇଗଣଟି ପକେଇଦବା ଏବଂ ମୁଁ ଯୋଉ ରଖିଥିଲି ଆମ୍ବୁଲଟି, ୟାକୁ ଠାକୁରା ଆମ୍ବୁଲ କୁହନ୍ତି, ୟାକୁ ବି ମୁଁ ପକେଇ ଦଉଛି। ଏହିପରି ଭାବରେ ଆମେ ଏଇ ତରକାରୀକୁ 15 ମିନିଟ୍ ଯାଏଁ ଲୋ ଫ୍ଲେମରେ କୁକ୍ କରିବା। ବର୍ତ୍ତମାନ ଆମର ତରକାରୀଟି ସିଝିଗଲାଣି। ମୁଁ ଏଥିରେ ଭାଜି ରଖିଥିବା ବଡ଼ିକି ପକେଇ ଦଉଛି। ୟାକୁ ଆମେ 2-3 ମିନିଟ୍ ପାଇଁ ଏମିତି ବସେଇକି ଲୋ ଫ୍ଲେମରେ ରୋଷେଇ କରିଦେବା। ବର୍ତ୍ତମାନ ଆମର ତରକାରୀଟି ସିଝି ଯାଇଛି। ଛୁଇଁ ଆଳୁ ବେସର ଆମର ରେଡି ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର ଟିକେ ପକେଇ ଦଉଛି। ଆମେ ଗ୍ୟାସଟିକୁ ଅଫ୍ କରିଦେବା ବର୍ତ୍ତମାନ। ବର୍ତ୍ତମାନ ମୁଁ ଏଇ ତରକାରୀକୁ ଗୋଟେ ପାତ୍ରରେ ଏମିତି ସର୍ଭ କରି ନଉଛି, ଗାର୍ନିସିଂ କରିଦଉଛି। ଆମର ଛୁଇଁ ଆଳୁ ବେସର ପ୍ରସ୍ତୁତ ହେଇସାରିଛି। ୟାକୁ ଦେଖନ୍ତୁ, ଏ ରେସିପି ଆପଣ ଫଲୋ କରନ୍ତୁ ଏବଂ ଏହିପରି ଭାବରେ ଆମର ସବୁଠୁ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍, ଯେଉଁଟାକି ଆପଣ ବହୁତ କମ୍ ସମୟରେ ସହଜ ଉପାୟରେ ବନେଇ ପାରିବେ। ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ। ଯଦି କିଛି ତ୍ରୁଟି ଅଛି ବି ତାହାକୁ ଜଣାନ୍ତୁ, ଆମେ ସୁଧାରିବା ପାଇଁ ଚେଷ୍ଟା କରିବା। ଏବଂ ଏହି ଭିଡ଼ିଓକୁ ଆପଣ ଯଦି ଲାଇକ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରିନାହାନ୍ତି କି ଫଲୋ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ମାରିକି ଆପଣ ବେଲ୍ ବଟନ୍ ବି ପ୍ରେସ୍ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆମ ଭିଡ଼ିଓର ସବୁବେଳେ ମିଳିପାରିବ।